ରାଜନୀତି ଜଗତରୁ ଏହି ସମୟରେ ସବୁଠାରୁ ବଡ଼ ଖବର, ଯେଉଁ ଟିଏମସି ଟିକେଟରେ ଜିତି ସେ ଦିନେ ସାଂସଦ ହୋଇଥିଲେ, ଆଜି ସେହି ଦଳ ବିରୋଧରେ ବିଷୋଦାଗାର କରିଛନ୍ତି ଅଲିଉଡ ବଲିଉଡର ଜଣାଶୁଣା ଚେହେରା ତଥା ସାଂସଦ ରଚନା ବାନାର୍ଜୀ। ଗଣମାଧ୍ୟମ ସାମ୍ନାରେ ରଚନା ଦେଇଛନ୍ତି ଏମିତି ଏକ ବୟାନ, ଯାହା ଏବେ ସାରା ଦେଶର ରାଜନୀତିକୁ ଗରମ କରିଦେଇଛି। ହଁ ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ନିଜେ ସ୍ୱୀକାର କରିଛନ୍ତି କି ଟିଏମସିକୁ ଆସି ସେ ସମ୍ପୂର୍ଣ୍ଣ ଭାବେ ଫସି ଯାଇଛନ୍ତି। ଟିଏମସିର ଗୋଟେ ପରେ ଗୋଟେ ଦୁର୍ନୀତି ଏବଂ କେଳେଙ୍କାରୀର ଅସଲ ଚେହେରା ଏବେ ସାମ୍ନାକୁ ଆସୁଛି। ଗଣମାଧ୍ୟମକୁ ନିଜର ମନର କଥା କହି ରଚନା କହିଛନ୍ତି, ଯଦି ମୁଁ ଆଗରୁ ଜାଣିଥାନ୍ତି କି ଟିଏମସି ଭିତରେ ଏତେ କେଳେଙ୍କାରୀ ଭରି ରହିଛି, ତାହେଲେ ମୁଁ ରାଜନୀତିର ପାଠ ପଢ଼ିବାକୁ କଦାପି ଆସିନଥାନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ରଚନା ଆଗକୁ କ'ଣ କରିବେ? ରାଜନୀତି ଭିତରକୁ ତ ଏଣ୍ଟ୍ରି ମାରି ସାରିଛନ୍ତି, ତେଣୁ ସେ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ରଚନାଙ୍କ କହିବା କଥା, ତାଙ୍କ ସହିତ ଥିବା 20 ଜଣ ସାଂସଦ ମିଶିକି କାମ କରିବାକୁ ଚାହୁଁଛନ୍ତି। ଆଉ ଯଦି ଦେଶ ପାଇଁ ଲୋକଙ୍କ ଭଲ କାମ କରିବାର ଅଛି, ତେବେ ମୋଦିଜୀଙ୍କ ସାଥ ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିନା ଭଲ କାମ ସମ୍ଭବ ନୁହେଁ। ସେଥିପାଇଁ ସେ ଏବେ ଏନଡିଏକୁ ସପୋର୍ଟ କରିଛନ୍ତି, କାରଣ ଏହା ହେଉଛି ଡବଲ ଇଞ୍ଜିନ ସରକାର, ଯେଉଁଠି ପ୍ରକୃତରେ ଲୋକଙ୍କ ପାଇଁ କାମ ହୋଇପାରିବ। ରଚନା ବାନାର୍ଜୀ ନିଜ କ୍ଷୋଭ ପ୍ରକାଶ କରି କହିଛନ୍ତି କି ଟିଏମସିକୁ ଆସି ସେ 2 ବର୍ଷ ଭିତରେ ଯେତିକି ବଦନାମ ହେଇଛନ୍ତି, ସେଥିରୁ ଏବେ ବାହାରିବାର ଅଛି। ସେ ଚାହୁଁଛନ୍ତି ଏବେ କେବଳ ଭଲ କାମ କରିବାକୁ, ଯାହାଦ୍ୱାରା ଲୋକେ ତାଙ୍କୁ ଆଗକୁ ମନେ ରଖିବେ। ଟିଏମସି ନିର୍ବାଚନ ହାରିବା ପରେ ଯେମିତି ଗୋଟେ ପରେ ଗୋଟେ ନେତା ଜେଲ୍ ଭିତରକୁ ଯାଉଛନ୍ତି, ତାହା ଦେଖି ରଚନା ଏବେ ଦଳଠାରୁ ଦୂରତା ବେଶ ବଢ଼େଇ ଦେଇଛନ୍ତି। ରଚନା ବାନାର୍ଜୀଙ୍କ ଏହି ବିସ୍ଫୋରକ ମନ୍ତବ୍ୟ ପରେ ଏବେ ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ରଚନାଙ୍କ ଏହି ମୋଦି ପ୍ରେମ ଏବଂ ଏନଡିଏକୁ ସପୋର୍ଟ କରିବା ନିଷ୍ପତ୍ତି ପରେ ପଶ୍ଚିମବଙ୍ଗ ରାଜନୀତିରେ କେଉଁ ନୂଆ ମୋଡ଼ ଆସୁଛି।